ହ୍ୟାଲୋ, ହାଇ ଏଭ୍ରିୱାନ୍। ଆଜି ମୁଁ ଶୁକ୍ରବାର ପାଇଁ ଗୋଟେ ଅଲଗା ଗ୍ରେଭି ବନେଇବାକୁ ଯାଉଛି। ସେଇଥିପାଇଁ ମୁଁ ନେଇଛି ଧନିଆ ପତ୍ର, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଅଦା। ଏସବୁକୁ ଭଲସେ ମୁଁ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ପାଣି ନେଇଯାଇଛି, ପାଣି ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇ ବେସ୍ଟାକୁ ଆମେ ଟିକେ ଭାଜିଦେବା ଆଉ ଯାହା ବି ପରିବା ୟୁଜ୍ କରିବାକୁ ଥିବ କରିବା। ଦେଖନ୍ତୁ, ମୁଁ ତେଲ ନେଇକି ଟିକେ ଜିରା ନେଇଗଲି। ଜିରା ଫୁଟିଗଲା ପରେ ମୁଁ ଯାହା ଗ୍ରେଭି ନେଇଛି ସେଇଟା ଟିକେ ଭାଜିଦେବି। ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ପେଷ୍ଟରେ ଟିକେ ପାଣି ଦେଇକି ଟିକେ ଭାଜିବା ପାଇଁ ରଖିଦେଲି। ଏଇଟା ଗୋଟେ କି ଦୁଇଟା ବଏଲ୍ ଆସିଲା ପରେ ଏଥିରେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଯେଉଁଟା ବିନା ପିଆଜ ରସୁଣ ବାଲା ମସଲା ପକାଇଦେବା। ତାପରେ ଏଇଟା ଖାଲିରେ ବି ଏମିତି ଖାଇପାରିବେ, ନହେଲେ ଏଥିରେ ଆମେ ଆଳୁ କି ଚଣା ଯାହା ବି ଆପଣ ଚାହୁଁଛନ୍ତି ସେଇଟା ପକାଇ ପାରିବେ। ଏଇଟା ବହୁତ ବଢ଼ିଆ ଲାଗେ, ଗୋଟେ ସାଇଡ଼୍ ଡିଶ୍ ପରି ବି କାମ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏଇ ଟାଇମ୍ରେ ମୁଁ ମୋର ମସଲା ଗୁଣ୍ଡ ସବୁ ପକାଇଦେବି। ଏଇଠି ମୁଁ ଜାଣିଶୁଣି ଧନିଆ ପତ୍ର ଗୁଡ଼ାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନି, କାରଣ ମୁଁ ଏମିତି ହିଁ ଖାଇବି। ଯଦି ଆପଣ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବେ ବି ଭଲ ହେବ। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ବିନା ପିଆଜ ରସୁଣ ଆଉ ଟମାଟର ବହୁତ ବଢ଼ିଆ ଗ୍ରେଭି ବେସ୍ ଗୋଟେ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଥିରେ ଆମେ ଶାଗ ବି ପକାଇ ପାରିବା ଏ ଗ୍ରେଭିରେ। ଏଥିରେ ପରଟା ସହିତ ଏ ଗ୍ରେଭି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ଗ୍ରେଭି ପ୍ରସ୍ତୁତ ହେଇଗଲା। ଏଥିରେ ଆପଣ ଚାହିଁଲେ କିଛି ଭେଜିଟେବୁଲ୍ ପକାଇବେ, ନହେଲେ ମୁଁ ଧନିଆ ପତ୍ରରେ ହିଁ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ଫ୍ଲେଭରଫୁଲ୍ ଲାଗେ। Just try once.